Welcome to Odia Digital Learning. 2019 ଓଟିଇଟି ପରୀକ୍ଷାର୍ଥୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 21 ନଭେମ୍ବର 2019କୁ ଓଟିଇଟି ପରୀକ୍ଷାର୍ଥୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। Result is coming very shortly. ପରୀକ୍ଷାର୍ଥୀମାନଙ୍କର ମୋବାଇଲକୁ ମେସେଜ ମଧ୍ୟ ଆସିଛି। ମେସେଜ କ'ଣ ଆସିଛି ଦେଖନ୍ତୁ। ଏଇ ଲୋଗୋରେ ଅଛି, "Dear candidate, request you to please be in touch with BSE Cuttack, Board of Secondary Education website for your OTET results, your user ID and password to view your results. Regard." ତାହେଲେ ଦେଖିଲେ ବନ୍ଧୁଗଣ, ଓଟିଇଟି ରିଜଲ୍ଟ ଆସିସାରିଛି ଏବଂ ପରୀକ୍ଷାର୍ଥୀମାନେ ଓଟିଇଟି ରିଜଲ୍ଟ ଦେଖିପାରିବେ ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ। ବର୍ତ୍ତମାନ ପିଲାମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ୱେବସାଇଟ୍ ସର୍ଭର ବିଜି ହେତୁ ୱେବସାଇଟ୍ ଖୋଲୁନାହିଁ। ତେଣୁ ଆପଣମାନେ ଏଇ ୱେବସାଇଟ୍ରେ ରିଜଲ୍ଟକୁ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆସିଥିବା message, "Dear candidate, request you to please be in touch with BSE Cuttack website for your OTET result. Your user ID" ଦେଇଛି "and password to view your results." ତାହେଲେ ଆପଣମାନେ ଦେଖିଲେ, ଆଜି 21 ନଭେମ୍ବର 2019କୁ ରିଜଲ୍ଟ ଆସିବାର 100% ପସିବିଲିଟିଜ୍ ଅଛି। ଆପଣମାନେ ଏଇ ବିଏସ୍ଇ ଓଡ଼ିଶାର ହୋମ୍ ପେଜ୍କୁ ଯାଇ ଚେକ୍ କରନ୍ତୁ। ତାହେଲେ ଆମେ ଦେଖିବା ବିଏସ୍ଇ ଓଡ଼ିଶାର ହୋମ୍ ପେଜ୍ଟି କ'ଣ। ଏଇଟା ହେଉଛି ବିଏସ୍ଇ ଓଡ଼ିଶାର ହୋମ୍ ପେଜ୍। ଏଇ ସାଇଟ୍ରେ ରିଜଲ୍ଟ ଆସିବ, www.bseodisha.nic.in, www.bseodisha.nic.in। ଏଇ ସାଇଟ୍ରେ ରିଜଲ୍ଟ ଆଜି ଆସିବାର 100% ସମ୍ଭାବନା ଅଛି। ଠିକ୍ ଅଛି, ତାହେଲେ ଆପଣମାନେ ଏଇ ସାଇଟ୍କୁ ଯାଇ ରିଜଲ୍ଟ ଦେଖିପାରିବେ। ଏଇ ସାଇଟ୍କୁ ଦେଖନ୍ତୁ। ଏଇ ସାଇଟ୍କୁ ଯାଇ ଆପଣମାନେ ରିଜଲ୍ଟ ଦେଖିପାରିବେ, www.bseodisha.nic.in। ଏହି ସାଇଟ୍ରେ ଆପଣମାନେ ରିଜଲ୍ଟ ଦେଖିପାରିବେ। Thank you.